ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ବ୍ଲାଉଜର ବ୍ୟାକ୍ ନେକ୍ ଡିଜାଇନ୍ କରିବା। ତା ପାଇଁ ଦେଖନ୍ତୁ, ଏଇଠି ମୁଁ ଆମର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା କଟିଂ କରି ନେଇଯାଇଛି। ଏଇଠି ମେଜରମେଣ୍ଟ ମୁଁ ବତେଇ ନେଉଛି। ଦେଖନ୍ତୁ, ଏଇଠି ସୋଲ୍ଡର ଅଛି 5.5 ଇଞ୍ଚ, ଆର୍ମ ହୋଲ୍ 6.5 ଇଞ୍ଚ। ଏଇଟା ହେଲା 36 ସାଇଜ୍ର ବ୍ଲାଉଜ। ଆଉ ତାର ଏଇଠି ଅଣ୍ଟା ଅଛି 31 ଇଞ୍ଚର। ଏଇଟା ଦେଖନ୍ତୁ, ନେକ୍ର ଡିପ୍ ରହିବ ଏଇଠି 9 ଇଞ୍ଚ। ଦେଖନ୍ତୁ, 9 ଇଞ୍ଚ ପର୍ଯ୍ୟନ୍ତ ନେକ୍ ଡିପ୍ ଆଉ ତାର ଚଉଡ଼ାଟା 2.5 ଇଞ୍ଚ ନେଇଛି। ଆଉ ଏଠି ପୁରା ବ୍ଲାଉଜର ଲମ୍ବ 14.5 ଇଞ୍ଚ ଅଛି, 13.5 ରେଡ଼ି ରହିବ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏମ୍ବ୍ରଏଡ଼ରୀ କାମର ବ୍ଲାଉଜଟା ଏଇଟା। ତ ୟାକୁ ଆଜି ଆମେ କେମିତି ତିଆରି କରିବା ଜାଣିବା। ଦେଖନ୍ତୁ, ଏଇଠି ମଝିରେ ତାର ଗୋଟେ ଯେଉଁ ଫୁଲ ଡିଜାଇନ୍ ଅଛି, ତାକୁ ଆମର ଏଇ ଅସ୍ତ୍ର କପଡ଼ାର ସେଣ୍ଟର କରିକି ରଖିବା ଆଉ ଗୋଟେ ପିନ୍ ଲଗାଇ ନେଇଯିବା। ଦେଖନ୍ତୁ, ଏମିତି ସାଇଜ୍ କରିକି ରଖିଲା ପରେ ଆଉ ମେନ୍ କପଡ଼ାର ସିଧା ସାଇଡ଼ଟା ଉପର ସାଇଡ଼କୁ ରଖିବା। ଆଉ ଏଇଟା ଆମେ ସିଲେଇ କରିକି ଗଳା ସାଇଡ଼୍ ଆଉ ଅଣ୍ଟା ସାଇଡ଼କୁ ସିଲେଇ କରିକି ପଲଟି କରି ନେଇଯିବା। ତ ବହୁତ ହି କମ୍ ସମୟରେ ତିଆରି ହେଇଯିବ ଆମର ସୁନ୍ଦର ନେକ୍ ଡିଜାଇନ୍। ତ ଆପଣମାନେ ମଧ୍ୟ ଥରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରି ନେଇଯିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଆମର ଗଳା ସାଇଡ଼୍ ଷ୍ଟିଚିଂ ହେଇଗଲା। ଏବେ ଆମେ ଅଣ୍ଟା ସାଇଡ଼କୁ ମଧ୍ୟ ଏଇଠି ସିଲେଇ କରି ନେଇଯିବା। ବହୁତ ହି କମ୍ ସମୟରେ ଆମର ଗୋଟେ ସୁନ୍ଦର ଆଉ ସିମ୍ପଲ୍ ଡିଜାଇନଟେ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ଆମର ଅଣ୍ଟା ସାଇଡ଼୍ ବି ସିଲେଇ ପଡ଼ିଯାଇଛି। ଏବେ ଏଇ ଗଳାର ଆମର ଏକ୍ସଟ୍ରା କପଡ଼ାକୁ କଟିଂ କରିକି ପୁରା ଗଳାରେ ଆମେ କଟ୍ ଲଗାଇ ନେଇଯିବା ଛୋଟ ଛୋଟ। ଦେଖନ୍ତୁ, ଏମିତି କରିକି ତାପରେ ୟାକୁ ପଲଟି କରି ନେଇଯିବା। ଦେଖନ୍ତୁ, ଏଇଟା ଆମର ହେଇଗଲା। ଏବେ ଆମେ ଅଣ୍ଟା ସାଇଡ଼କୁ ଆଗ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ଆମର ଅସ୍ତ୍ର କପଡ଼ାକୁ ପୁରା ଭିତର ସାଇଡ଼କୁ କରିନେଲା ପରେ ଏଇଠି ସାଇଜ୍ କରିକି ଆଉ ସିଲେଇ କରି ନେଇଯିବା ଗୋଟେ। ଦେଖନ୍ତୁ, ଏଇଟା ଆମର ସିଲେଇ ପଡ଼ିଲା। ଏବେ ଆମେ ଗଳା ସାଇଡ଼କୁ ତିଆରି କରିବା। ୟାକୁ ମଧ୍ୟ ସାଇଜ୍ କରିକି ରଖିବା ଆଉ ସିଲେଇ କରି ନେଇଯିବା, ଯେମିତି ଆମର ଅସ୍ତ୍ର କପଡ଼ାଟା ବାହାର ସାଇଡ଼କୁ ଦେଖା ନଯିବ, ସେମିତି ହିଁ ତାକୁ ଫୋଲ୍ଡ କରିକି ଏଠି ସିଲେଇ କରି ନେଇଯିବା। ତ ଏମିତି ହିଁ ବହୁତ ଆହୁରି ଭିଡ଼ିଓ ଅଛି ଚ୍ୟାନେଲରେ, ବ୍ଲାଉଜ ଡିଜାଇନ୍, ହାତ ଡିଜାଇନର ଭିଡ଼ିଓ। ତ ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଚେକ୍ କରିକି ଭିଡ଼ିଓ ସବୁ ଦେଖିପାରିବେ। ସୁନ୍ଦର ସୁନ୍ଦର ନେକ୍ ଡିଜାଇନ୍ ରହିଛି। ଆଉ ଆଗକୁ ମଧ୍ୟ ଏମିତି ହିଁ ନୂଆ ନୂଆ ଭିଡ଼ିଓ ସବୁ ଆସିବ। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିନେଇଯିବେ। ଦେଖନ୍ତୁ, ଏବେ ଆମେ ଆମର ମେନ୍ କପଡ଼ା ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିନେଇଯିବା ସିଲେଇ କରିକି। ଏଇଟା ଦେଖନ୍ତୁ, ଆମର ସିଲେଇ ପଡ଼ିଯାଇଛି। ଏବେ ଏକ୍ସଟ୍ରା କପଡ଼ା ସବୁକୁ କଟିଂ କରିକି ଏଇଠି କ୍ଲିନ୍ କରିନେଇଯିବା ଆଗ। ଦେଖନ୍ତୁ, ଏବେ ଆମେ ଏଇଠି ଟକ୍ସ ଲଗାଇ ନେଇଯିବା। ତଳ ସାଇଡ଼ରେ ହାଫ୍ ଇଞ୍ଚର ସିଲେଇ ନେଇ ଆସିବା, ଉପରକୁ 4.5 ଇଞ୍ଚ କରିକି ଟକ୍ସକୁ ଲଗାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ଟକ୍ସ ଆମେ ଲଗେଇ ନେଇଯିବା। ଏଇଟା ଦେଖନ୍ତୁ, ଆମର ଟକ୍ସ ଲାଗିଯାଇଛି। ଏବେ ଆମେ ଏ ଗଳାରେ ଡିଜାଇନ୍ ତିଆରି କରିବା। ତା ପାଇଁ ଦେଖନ୍ତୁ, ଏମିତି ସ୍କୋୟାର ପିସ୍ ନେଇଯିବା 3 3 ଇଞ୍ଚର। ତାପରେ ତାକୁ ଏମିତି ଫୋଲ୍ଡ କରିକି ଏମିତି ଟ୍ରାଙ୍ଗେଲର ସେପ୍ ଦେଇନେବା। ଦେଖନ୍ତୁ, ଏମିତି ହିଁ ତାକୁ ସିଲେଇ କରିବା। ଆଉ ଯେତେ ଦରକାର ସେତିକିଟା ପାର୍ଟ ଆମେ ଏଇଠି ରେଡ଼ି କରି ନେଇଯିବା। ତ ଏଇଠି ମୁଁ ସିଲେଇ କରି ନେଇଯାଇଛି। ଏବେ ୟାକୁ ଏଇ ଗଳା ସାଇଡ଼୍ରେ ରଖିକି ଷ୍ଟିଚ୍ କରିବା। ଏଇଠି ସୋଲ୍ଡର ଜଏଣ୍ଟ ପାଇଁ ଆମର ହାଫ୍ ଇଞ୍ଚ ଛାଡ଼ିକି ଏ ଡିଜାଇନକୁ ଏଇଠି ଆଟାଚ୍ କରିବା। ଦେଖନ୍ତୁ, ଏମିତି ତାକୁ ଲଗାଇ ନେଇଯିବା ପୁରା ଗଳାରେ। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ତାକୁ ସେଟ୍ କରି ନେଇଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏ ରହିଲା ତାର ବ୍ୟାକ୍ ଡିଜାଇନ୍। ନେକ୍ସଟ ଭିଡ଼ିଓରେ ଆମେ ଏହି ବ୍ଲାଉଜର ହାତ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ପୁରା ଗଳାରେ ଏଇଠି ମୁଁ ଲଗାଇ ନେଇଯାଇଛି ଏଇ ପାର୍ଟକୁ। ଏବେ ଏଇ ଏକ୍ସଟ୍ରା କପଡ଼ା ସବୁକୁ ଏଇଠି କଟିଂ କରିବା। ତାପରେ ଏଇଠି ଦେଖନ୍ତୁ, ମୁଁ ମ୍ୟାଚିଂର ଏଇଠି ଲେସ୍ ନେଇଯାଇଛି। ତାପରେ ଏଇଠି ଆମେ ଲେସ୍କୁ ଆଟାଚ୍ କରି ନେଇଯିବା। ବହୁତ ହି କମ୍ ସମୟରେ ଆପଣମାନେ ଏମିତି ସିମ୍ପଲ୍ ଡିଜାଇନ୍ କରିପାରିବେ। ଏଇ ଦେଖନ୍ତୁ, ହେଇଯାଇଛି। ଏବେ ଆମେ ଏଇ ଲେସ୍ରେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ଏଇଠି ଆମର ଷ୍ଟିଚ୍ ଲାଗିଯାଇଛି। ଏବେ ମୁଁ ଏଇ ଅଣ୍ଟା ସାଇଡ଼୍ରେ ମଧ୍ୟ ଏଇଠି ଲେସ୍କୁ ଲଗାଇ ନେଉଛି, କାହିଁକିନା ଶାଢ଼ୀରେ ଆମର କୌଣସି ବର୍ଡ଼ର ତାର ଦେଇନି, ତ ଲେସ୍ରେ ହିଁ ତାକୁ ଏମିତି ଡିଜାଇନ୍ କରି ନେଇଯିବା। ତ ଏମିତି ହିଁ ଆପଣମାନଙ୍କର ପାଖରେ ମଧ୍ୟ ଯଦି ଏମିତି ଏମ୍ବ୍ରଏଡ଼ରୀ ବାଲା କାମ ଥିବ, ତ ଏମିତି ହିଁ ତାକୁ ତିଆରି କରିବେ। ଆଉ ଏହି ଡିଜାଇନକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରି ନେଇଯିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ଟ୍ରାଙ୍ଗେଲ ଯେଉଁ ତିଆରା ହେଇଛି ଡିଜାଇନ୍, ସେଇଠି ଗୋଟେ ଗୋଟେ ଆମେ ମୋତି ଲଗେଇକି ତାକୁ ଆହୁରି ଡିଜାଇନର କରି ନେଇଯିବା। ତ ଦେଖନ୍ତୁ, ଇଏ ହେଲା କମ୍ପ୍ଲିଟ୍ ବ୍ଲାଉଜର ଆମର ଫାଇନାଲ୍ ଲୁକ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.